ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ତଦନ୍ତ କରିବ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ। ଏହି ମାମଲାର ତଦନ୍ତକୁ ନେଇ ବିହାର ଆଉ ମୁମ୍ବାଇ ପୋଲିସ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିବା ବେଳେ ସିବିଆଇ ତଦନ୍ତ ସପକ୍ଷରେ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଏଥିସହିତ ସିବିଆଇକୁ ତଦନ୍ତରେ ସହଯୋଗ କରିବା ପାଇଁ ମୁମ୍ବାଇ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ ଏବଂ ମୁମ୍ବାଇ ପୋଲିସ କରିଥିବା ତଦନ୍ତର ସମସ୍ତ ରିପୋର୍ଟ ସିବିଆଇକୁ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁମ୍ବାଇ ପୋଲିସର ତଦନ୍ତକୁ ସନ୍ଦେହ କରି ବିହାର ପୋଲିସ ନିକଟରେ ଅଭିଯୋଗ କରିଥିଲେ ସୁଶାନ୍ତଙ୍କ ବାପା। ତାପରେ ବିହାର ପୋଲିସ ମାମଲା ରୁଜୁ କରି ତଦନ୍ତ କରିବାକୁ ମୁମ୍ବାଇ ଯାଇଥିଲେ। ହେଲେ ସେଠାରେ ବିହାର ପୋଲିସକୁ ସହଯୋଗ କରିନଥିଲା ମୁମ୍ବାଇ ପୋଲିସ। ଏହାକୁ ନେଇ ମୁହାଁମୁହିଁ ହୋଇଥିଲେ ଦୁଇ ରାଜ୍ୟର ସରକାର ଆଉ ପୋଲିସ। ଶେଷରେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର।
ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ସୁପ୍ରିମ ଫଇସଲା। ଯାଞ୍ଚ କରିବ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ସିବିଆଇକୁ ସହାୟତା କରିବ ମୁମ୍ବାଇ ପୋଲିସ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ରିୟା ଚକ୍ରବର୍ତ୍ତୀଙ୍କୁ ଲାଗିଛି ସୁପ୍ରିମ ଝଟକା। କାରଣ ରିୟାଙ୍କ ଆବେଦନକୁ ଖାରଜ କରିଦେଇ ମାମଲାର ସିବିଆଇ ତଦନ୍ତ କରିବ ବୋଲି କହିଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। କୋର୍ଟ କହିଛନ୍ତି, ମୁମ୍ବାଇ ପୋଲିସ ଏହି ଘଟଣାରେ ଏପର୍ଯ୍ୟନ୍ତ କୌଣସି ଯାଞ୍ଚ କରିନାହିଁ, ବରଂ କେବଳ ପଚରାଉଚରା କରିଛି। ମାମଲାରେ ମୁମ୍ବାଇ ପୋଲିସ କେବଳ ଆକ୍ସିଡେଣ୍ଟାଲ ଡେଥ୍ ରିପୋର୍ଟ ଏଡିଆର୍ କରିଥିବାରୁ ଏହାର ଯାଞ୍ଚର ପରିସର ସୀମିତ। କିନ୍ତୁ ବିହାର ପୋଲିସ ଏକ ପୂର୍ଣ୍ଣାଙ୍ଗ ଏଫଆଇଆର୍ କରି ଏହାକୁ ସିବିଆଇକୁ ରେଫର କରିଥିବାରୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ହିଁ ମାମଲାର ଯାଞ୍ଚ କରିବ।
उन्होंने साथ साथ ये भी कह दिया है कि ये सब होने के बावजूद हम इसको कोर्ट ऑर्डर्ड सीबीआई कर देते हैं, जिसमें कि कल को कोई ये ना कहे, चैलेंज ना करे कि बिहार सरकार को पावर था कि नहीं था रेफर करने के लिए, और ये मुद्दा फिर से न स्टार्ट हो जाए। और कोर्ट ने ये भी कहा है कि कोई और एफआईआर भी अगर दर्ज होता है इस मौत से रिलेटेड, उस एफआईआर का भी इन्वेस्टिगेशन सीबीआई ही करेगा, उसके लिए कोई अलग से ऑर्डर कराने की ज़रूरत नहीं होगी।
ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ କହିଛନ୍ତି, ସୁଶାନ୍ତଙ୍କ ବାପା ବିହାର ପାଟନା ଥାନାରେ କରିଥିବା ଏଫଆଇଆର୍ ଠିକ୍। ମାମଲାର ସିବିଆଇ ତଦନ୍ତ ପାଇଁ ବିହାର ସରକାର ସୁପାରିଶ କରିବା ମଧ୍ୟ ଠିକ୍। କେବଳ ପାଟନା କାହିଁକି, ଦେଶର ଯେକୌଣସି ସ୍ଥାନରେ ହୋଇଥିବା ଏଫଆଇଆର୍ର ତଦନ୍ତ କରିବାକୁ ସିବିଆଇ ଅଧିକୃତ। ତେଣୁ ମୁମ୍ବାଇ ପୋଲିସ ଏପର୍ଯ୍ୟନ୍ତ କରିଥିବା ତଦନ୍ତ ରିପୋର୍ଟ ସିବିଆଇକୁ ହସ୍ତାନ୍ତର କରିବ। ସୁଶାନ୍ତ ମୃତ୍ୟୁ ମାମଲାରେ ମୁମ୍ବାଇ ପୋଲିସର ଭୂମିକାକୁ ସନ୍ଦେହ କରି ମୂଳରୁ ସିବିଆଇ ତଦନ୍ତ ଦାବି କରିଆସୁଥିଲେ ତାଙ୍କ ପରିବାର। ତେଣୁ ସୁପ୍ରିମକୋର୍ଟରେ ପ୍ରାରମ୍ଭିକ ବିଜୟ ହୋଇଥିବା କହିଛନ୍ତି ସୁଶାନ୍ତଙ୍କ ପରିବାର ସଦସ୍ୟ।
परिवार की तरफ से आभार व्यक्त करते हैं उच्चतम न्यायालय का, करोड़ों लोगों का आभार व्यक्त करते हैं, तमाम चैनल्स का हम आभार व्यक्त करते हैं जिन लोगों ने इस मुहिम को यहाँ तक पहुँचाया। और अब आशा उम्मीद जगी हुई है कि सीबीआई जांच होगी तो निश्चित रूप से सुशांत को न्याय मिलेगा, ये तसल्ली हम लोगों को हो गया है।
माननीय सर्वोच्च न्यायालय ने हम लोगों के स्टैंड को जो हम लोगों ने लिया था उसको इंडोर्स किया है और केस को सीबीआई को देने का आदेश दिया है। हम लोग यही चाहते थे, क्योंकि हम लोग मुंबई में केस का इन्वेस्टिगेशन चाह करके भी कर नहीं सकते थे, हमें सहयोग नहीं मिल रहा था। तो हम भी यही चाहते थे कि जब हम कर ही नहीं सकते हैं तो मुंबई पुलिस ना करे, ये सीबीआई करे।
25 ଜୁଲାଇରେ ସୁଶାନ୍ତଙ୍କ ବାପା କେ କେ ସିଂ ପାଟନା ପୋଲିସରେ ରିୟା ଚକ୍ରବର୍ତ୍ତୀ ଓ ଅନ୍ୟମାନଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣି ଏଫଆଇଆର୍ କରିବା ପରେ ଏହା ରାଜନୈତିକ ମୋଡ଼ ନେଇଥିଲା। କାରଣ ମୁମ୍ବାଇରେ ବିହାର ପୋଲିସକୁ ଛାନଭିନ୍ର ସୁଯୋଗ ଦେଇନଥିଲେ ମୁମ୍ବାଇ ପୋଲିସ ଓ ବିଏମ୍ସି। ସେପଟେ ବିହାର ସରକାରଙ୍କ ସୁପାରିଶ ଆଧାରରେ ସିବିଆଇକୁ କେନ୍ଦ୍ର ସରକାର ମାମଲା ହସ୍ତାନ୍ତର କରିବା ଉପରେ ମଧ୍ୟ ଆପତ୍ତି ଉଠାଇଥିଲେ ମହାରାଷ୍ଟ୍ର ସରକାର।
ये कानून का राज्य है, यहाँ सत्य और न्याय की जीत हमेशा होती है और यहाँ की पुलिस, यहाँ की न्याय व्यवस्था, यहाँ का शासन हमेशा ये देखते आया है कि कितनी भी छोटी व्यक्ति हो, बड़ी व्यक्ति हो, कानून से ऊपर कोई नहीं और सबको कानूनन अपना हक, अधिकार और न्याय मिलना चाहिए। ये महाराष्ट्र राज्य की परंपरा रही है, चाहे फिर शासन हो, प्रशासन हो, पुलिस हो और न्याय व्यवस्था।
ସୁପ୍ରିମକୋର୍ଟଙ୍କ ରାୟ ଆସିବା ପୂର୍ବରୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏଫଆଇଆର୍ କରିସାରିଛି ସିବିଆଇ। ଏବେ ସର୍ବୋଚ୍ଚ ଅଦାଲତଙ୍କ ଗ୍ରୀନ୍ ସିଗ୍ନାଲ ପରେ ମୁମ୍ବାଇ ଆସିପାରେ ସିବିଆଇର ଏସ୍ଟିଏଫ୍। ମୁମ୍ବାଇ ପୋଲିସଠାରୁ ମାମଲାର କେସ୍ ଡାଏରୀ, ଅଭିଯୁକ୍ତଙ୍କ ରେକର୍ଡ ହୋଇଥିବା ବୟାନ, ଫରେନ୍ସିକ୍ ରିପୋର୍ଟ ଏବଂ ପୋଷ୍ଟମର୍ଟମ ରିପୋର୍ଟ ନିଜ କବ୍ଜାକୁ ନେଇ ତଦନ୍ତ ଆଗକୁ ବଢ଼ାଇପାରେ। ସୁଶାନ୍ତଙ୍କ ବାପା ତାଙ୍କ ଅଭିଯୋଗରେ ରିୟା ଚକ୍ରବର୍ତ୍ତୀଙ୍କୁ ହିଁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇଥିବାରୁ ତାଙ୍କୁ ମଧ୍ୟ ପଚରାଉଚରା ପାଇଁ ଡକାଯାଇପାରେ।
ମୁମ୍ବାଇ ପୋଲିସ ଓ ଇଡିରେ ହାଜର ହେବା ପରି ସିବିଆଇରେ ହାଜର ହେବାକୁ ମଧ୍ୟ ସମାନ ହୋଇପାରେ। ତେବେ ସିବିଆଇ ତଦନ୍ତକୁ ରିୟା ବିରୋଧ କରୁଥିବାରୁ ତାଙ୍କୁ ଗିରଫ ମଧ୍ୟ କରାଯାଇପାରେ ବୋଲି ଚର୍ଚ୍ଚା ଜୋର ଧରିବାରେ ଲାଗିଛି। Bureau report, Kanak news.